ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଜବାଜ ଆରମ୍ଭ କରିଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଦଳର ଜିଲ୍ଲା ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ରାଜନଗର ବିଧାୟକ ଅଂଶୁମାନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପିସିସିର ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଛନ୍ତି। ଦଳରେ ନବନିଯୁକ୍ତି କର୍ମକର୍ତ୍ତାମାନଙ୍କୁ ଏହି ବୈଠକରେ ସଭାଗତ କରାଯାଇ ସଜମାନଙ୍କୁ ଜିଲ୍ଲାର ବିଭିନ୍ନ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି।
ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି।
ଆଜି ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ରଖାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ, ୱାର୍ଡ ଲେବୁଲରେ, ଭିଲେଜ ଲେବୁଲରେ ମଜବୁତ କରିବା ପାଇଁ, ଦୃଢ଼ କରିବା ପାଇଁ ଆଜିର ଏ ବୈଠକର ଉଦ୍ଦେଶ୍ୟ। ଏ ବୈଠକରେ ସାଂଗଠନିକ ସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ରହିଛି। ନୂତନ କମିଟିରେ ଯେଉଁମାନେ ଦାୟିତ୍ୱ ବହନ କରିଛନ୍ତି, ତାଙ୍କୁ ଆମନ୍ତ୍ରଣ କରାହେଇଛି। ସେମାନଙ୍କଠୁ ବହୁମୂଲ୍ୟ ପରାମର୍ଶ ଆମେ ଗ୍ରହଣ କରୁଛୁ ଏବଂ ମାନସ ମନ୍ଥନ ହେଉଛି କେମିତି କଂଗ୍ରେସ ଦଳ, ଯେଉଁ ପ୍ରକାର ଏଠି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଦୁରାତ୍ମକ ଭାବ ରହିଛି ଜନସାଧାରଣଙ୍କ ପ୍ରତି, ତା ବିରୁଦ୍ଧରେ କେମିତି କଂଗ୍ରେସ ସରକାର ଫାଇଟ୍ କରିପାରିବ। ଏବଂ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ଆଉ ଖୁବ୍ କମ୍ ଦିନ ଭିତରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ପୌର ପରିଷଦ ନିର୍ବାଚନ ମଧ୍ୟ ହୋଇପାରେ। ତା ପାଇଁ ପ୍ରାକ୍ ପ୍ରସ୍ତୁତି ଆଲୋଚନା ଆଜିର।
ତୃଣମୂଳ ସ୍ତରରେ କଂଗ୍ରେସ କିପରି ଭାବରେ ପ୍ରସ୍ତୁତ ହେଉଛି?
ମୁଁ ସେଇ କଥା କହିଲି ଯେ ପ୍ରତ୍ୟେକ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ରଖି ଦେଖୁଥିବେ ଯେ ଯେଉଁ ପ୍ରକାର ବ୍ଲକ, ତହସିଲ, ଥାନା ଦୁର୍ନୀତିର ଗନ୍ତାଘର ପରିବର୍ତ୍ତନ ହେଇଛି। ହସ୍ପିଟାଲ ଗଲେ ସେଠି ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଲୋକ ଅବହେଳିତ ହେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଦୁର୍ନୀତିର ଗନ୍ଧ ଆପଣ ପାଇପାରିବେ। ତେଣୁ ସେସବୁ ବିଷୟରେ ଆଲୋଚନା ରହିବ ଏବଂ ତାର ବିରୁଦ୍ଧରେ କଂଗ୍ରେସ ଦଳ ଯେଉଁ ପ୍ରକାର ପ୍ରିପେୟାର ହେବା କଥା, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ଉଦ୍ଦେଶ୍ୟରେ ଆଜିର ଆଲୋଚନା।
ତେବେ କେଉଁ ବ୍ଲକରୁ କିଏ ମୁଖ୍ୟାଂଶ ରହିଲେ ଆଜ୍ଞା?
ତାର ଗୋଟେ ତାଲିକା ରହିଛି, ବିଶେଷ ଭାବରେ ଆମେ ଆପଣଙ୍କୁ ମିଡ଼ିଆରେ ପ୍ରଦାନ କରିବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ONA ଖବର।